ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବଡ଼ ବୋହୂରେ ଆପଣମାନେ ଦେଖିବାକୁ ପାଇବେ କି ଆରତି ତ ମନ୍ଦିରଠୁ କିଡ଼ନାପ୍ ହେଇଥିବ, ଯେ କି ଅକ୍ଷୟ ପଟ୍ଟନାୟକ କିଡ଼ନାପ୍ କରିଦେବ ନିଜ ସ୍ୱାର୍ଥ ପାଇଁକା ଆଉ ନିଜ ଝିଅକୁ ହାତରେ ରଖିବା ପାଇଁକା କେବଳ ଆରତିକି ହିଁ ମୋହରା କରନ୍ତି। ଏପଟେ ଆରତି ଗୋଟେ ବନ୍ଦ ଘରେ କୋଠରୀ ଭିତରେ ବନ୍ଦ ଥିବା ସମୟରେ ଆରତି ନିଜ ମୁଣ୍ଡରେ ଆଇଡ଼ିଆ ଢୁକିକି ନିଜର କିଛି ନା କିଛି କ୍ଷତି କରିଦେଲେ ନିଜର, ଯେ କି ଏଠୁ ଖସିଯିବାର ପ୍ଲାନ୍ ଆଇଡ଼ିଆ ଆସିଯିବ, ଯେ କି ତାକୁ ହୁଏତ ହସ୍ପିଟାଲ ନେଇପାରନ୍ତି, ନହେଲେ ତାକୁ ଏଠି କିଛି ନା କିଛି ତା'ର ଟ୍ରିଟମେଣ୍ଟ ପାଇଁକା ତାଙ୍କର ରାସ୍ତା ବାହାରି ଯିବା ପାଇଁକା ଆରତି ମୁଣ୍ଡରେ ଏଇ ଆଇଡ଼ିଆ ଢୁକେ କି ନିଜର ହାତ କାଟିଦେଲେ ଯେ କି ସବୁ ସମସ୍ୟାର ରାସ୍ତା ବାହାରି ପଡ଼ିବ। ଆରତି ଏମିତି ମନେ ମନେ ଭାବନ୍ତି। ପୁଣି କହିବେ କି ନା, ମୁଁ ଯଦି ଭେନ୍ କାଟିଦେବି ତାହେଲେ ମୁଁ ଯଦି ମରିଯାଏ କ'ଣ ହେବ? ଏମିତି ଭାବିକି ଆରତି ଛୁରୀଟା ହାତରୁ ଖସିଯାଏ। ଆଉ ଏପଟେ ଗୁଣ୍ଡାମାନେ ତଳେ ବହୁତ ଦୌଡ଼ା ଦୌଡ଼ିକି ଯାଆନ୍ତି, କହିବେ କି କ'ଣ ହେଲା? ଦେଖିଲା ସବୁ ଆରତିଙ୍କ ହାତରେ ଛୁରୀ। ଆଉ ପ୍ଲାନ୍ ହିସାବରେ ଗୁଣ୍ଡାମାନେ ଆରତିଙ୍କୁ ମୋହରା ବନେଇକି ତାଙ୍କ ହାତରେ ଛୁରୀ ନେଇଯାଆନ୍ତି ଆଉ କହିବେ କି ମ୍ୟାଡ଼ାମ୍, ଆପଣ କ'ଣ ଆମକୁ ଫସେଇବେ ନା କ'ଣ? ଆପଣଙ୍କୁ ଏତେ ବୁଝେଇଲୁ ସୁଝେଇଲୁ, କିନ୍ତୁ ଆପଣ ଆମକୁ ଜେଲ୍ ପଠେଇବା ପାଇଁ ପ୍ଲାନ୍ କରୁଛ। ଏମିତି କହିବା ମଧ୍ୟରେ ଗୁଣ୍ଡାମାନେ ବହୁତ ରାଗିଯାଆନ୍ତି ଆଉ ଆରତିକି ପୁଣି ବାନ୍ଧିକି ସେ ବେଡ଼୍ ଉପରେ ପକାଇ ଦିଅନ୍ତି। ଆଉ ଗୁଣ୍ଡାମାନଙ୍କ କଥା ଶୁଣି ଦଳେ ଗୁଣ୍ଡା ଆରତିଙ୍କର ହାତ ଗୋଡ଼ ବାନ୍ଧିକି ବେଡ଼୍ ଉପରେ ପକାଇ ଦିଅନ୍ତି ଆଉ ସେଠୁ ଚାଲିଯାଆନ୍ତି। ଏପଟେ ଆରତି ମନେ ମନେ ଭାବୁଥିବେ କି ନା, ମୋତେ ତ ଏଠୁ ଯେମିତି ହେଲେ ଖସିଯିବାକୁ ରାସ୍ତା ହିଁ ବାହାର କରିବାକୁ ପଡ଼ିବ। ଏମିତି ଭାବି ଆରତି ଧୀରେ ଧୀରେ ତଳକୁ ଖସି ପଡ଼ନ୍ତି। ଆଉ ଗୁଣ୍ଡାମାନେ ପୁଣି ଦୌଡ଼ା ଦୌଡ଼ିକି ଯାଇ ଦେଖନ୍ତୁ ଆରତି ତଳେ ପଡ଼ିଛନ୍ତି ଆଉ ସେମାନେ ଆଶ୍ଚର୍ଯ୍ୟ। ସୋ ଦର୍ଶକ ବନ୍ଧୁ, ଆରତି ଭାବିଥିବା ପ୍ଲାନ୍ ଆରତିଙ୍କର କାମ ଦେବ କ'ଣ? ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ।